ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ 2025 ମସିହାଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଏଇ 2025 ମସିହାରେ ପ୍ରଭୁ ଜଗନ୍ନାଥ କୃପା କରନ୍ତୁ, ଆପଣମାନେ ଖଣ୍ଡେ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ ଏବଂ ପିତାମାତାଙ୍କର ଲକ୍ଷ୍ୟକୁ ପରିପୂର୍ଣ୍ଣ କରନ୍ତୁ ଏବଂ ନିଜର କଠିନ ପରିଶ୍ରମ ଦ୍ୱାରା ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଜୟ ଜଗନ୍ନାଥ। ଜୀବନରେ ଯେତେ ମଧ୍ୟ ବାଧା ଆସୁନା କାହିଁକି, କେବେ ମଧ୍ୟ ପରିଶ୍ରମକୁ ଛାଡ଼ନ୍ତୁ ନାହିଁ ଏବଂ ନିଜର ଲକ୍ଷ୍ୟ ପଥକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। କଠିନ ପରିଶ୍ରମ କରିଚାଲନ୍ତୁ। ଜୟ ଜଗନ୍ନାଥ। ମହିଳା ୟୁରୋପିୟନ ଟୁର୍ ଜିତିଥିବା ପ୍ରଥମ ଭାରତୀୟ ଗୋଲ୍ଫର କିଏ ହୋଇଥିଲେ? ଗୁରସିମରତ ବଡ଼ୱାଲ, ବାଣୀ କପୁର, ଅଦିତି ଅଶୋକ ନା ଦୀକ୍ଷା ଡାଗର? ମନେ ରଖିବେ, ଅଦିତି ଅଶୋକ, ଯିଏକି ପ୍ରଥମ ଭାରତୀୟ ଥିଲେ ମହିଳା ୟୁରୋପିୟନ ଟୁର୍ ଜିତିଥିଲେ ଗୋଲ୍ଫରେ। ମାନସ ନଦୀ କେଉଁ ନଦୀର ଶାଖା ନଦୀ? ଗୋଦାବରୀ, ମହାନଦୀ, କୃଷ୍ଣା ନା ବ୍ରହ୍ମପୁତ୍ର? ମନେ ରଖିବେ, ମାନସ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀର ଗୋଟିଏ ଶାଖା ନଦୀ। ଭାରତର ସମସ୍ତ ନଦୀଗୁଡ଼ିକ ପୂର୍ବ ଦିଗ ଅଭିମୁଖେ ବହିଥାଏ, ମାତ୍ର ଗୋଟିଏ ମାତ୍ର ବ୍ରହ୍ମପୁତ୍ର ନଦୀ ଯେଉଁଠିକି ବିପରୀତ ଦିଗରେ ପଶ୍ଚିମ ଦିଗକୁ ବହିଥାଏ। ବ୍ରହ୍ମପୁତ୍ର ନଦୀ ଉପରେ ମଧ୍ୟ କୋଶ୍ଚିନ୍ ପଚାରିବ ଯେ ବ୍ରହ୍ମପୁତ୍ର ନଦୀକୁ ବାଂଲାଦେଶରେ କ'ଣ ବୋଲି କୁହାଯାଏ? ମନେ ରଖିବେ, ବ୍ରହ୍ମପୁତ୍ରକୁ ବାଂଲାଦେଶରେ ଯମୁନା ନଦୀ ବୋଲି କୁହାଯାଏ ଏବଂ ବ୍ରହ୍ମପୁତ୍ରକୁ ଚାଇନାରେ ସାଙ୍ଗପୋ ନଦୀ ବୋଲି କୁହାଯାଇଥାଏ। ଅନ୍ତରାଷ୍ଟ୍ରୀୟ ମୌଦ୍ରିକ କୋଷରେ ପ୍ରଥମ ମହିଳା ମୁଖ୍ୟ ଅର୍ଥଶାସ୍ତ୍ରୀ ରୂପେ କିଏ ପଦ ସମ୍ଭାଳିଥିଲେ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ଚିଫ୍ ଇକୋନୋମିଷ୍ଟ କିଏ ଥିଲେ? ଅପର୍ଣ୍ଣା କୁମାର, ଗୀତା ଗୋପୀନାଥ, ଏଞ୍ଜେଲା ମାର୍କେଲ ନା ନିର୍ମଳା ସୀତାରମଣ? ମନେ ରଖିବେ, ଗୀତା ଗୋପୀନାଥ ଥିଲେ Chief Economist in International Monetary ଫଣ୍ଡରେ। 2018 ମସିହାରେ ହେଭଲକ୍ ଦ୍ୱୀପର ନାମ ପରିବର୍ତ୍ତନ କରି କ'ଣ ଦିଆଯାଇଛି? ଶହୀଦ ଦ୍ୱୀପ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ, ସ୍ୱରାଜ ଦ୍ୱୀପ ନା ବୀର ସାଭରକର ଦ୍ୱୀପ? ମନେ ରଖିବେ, ସ୍ୱରାଜ ଦ୍ୱୀପ। କୋଶ୍ଚିନ୍ ମଧ୍ୟ ପଚାରିପାରେ ଯେ ହେଭଲକ୍ ଦ୍ୱୀପର ନାମ କେବେ ପରିବର୍ତ୍ତନ କରାଯାଇଥିଲା? ମନେ ରଖିବେ, 2018 ମସିହାରେ। ବୁଲେଟ୍ ପ୍ରୁଫ୍ ସାମଗ୍ରୀ ତିଆରି ପାଇଁ କେଉଁ ପଦାର୍ଥ ବିପୁଳ ମାତ୍ରାରେ ବ୍ୟବହୃତ ହୁଏ? ପଲିଏମାଇଡ୍, ପଲିକାର୍ବୋନେଟ୍ସ, ପଲିଏଥିଲିନ୍ ନା ପଲିଭିନାଇଲ୍ କ୍ଲୋରାଇଡ୍? ମନେ ରଖିବେ, ପଲିକାର୍ବୋନେଟ୍ସ। ଯେଉଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ହେଉ କିମ୍ବା ବୁଲେଟ୍ ପ୍ରୁଫ୍ ହେଲମେଟ୍ ହେଉ କିମ୍ବା ଗାଡ଼ିର ବୁଲେଟ୍ ପ୍ରୁଫ୍ କାଚ ହେଉ, ସେଗୁଡ଼ିକର ତିଆରି ପାଇଁ ପଲିକାର୍ବୋନେଟ୍ସକୁ ବିପୁଳ ମାତ୍ରାରେ ବ୍ୟବହୃତ ହୋଇଥାଏ, ଯାହାଫଳରେ କି ଗୁଳି ହେଉ କିମ୍ବା କୌଣସି ପ୍ରକାରର ମାନେ ଘାତକ ସାମଗ୍ରୀ ପ୍ରବେଶ କରିପାରିନଥାଏ ଶରୀର ଭିତରକୁ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର କ୍ଷୟକ୍ଷତି କରିନଥାଏ। ଭାରତର ପ୍ରଥମ ଟେଲିଭିଜନ କାର୍ଯ୍ୟକ୍ରମ ପ୍ରସାରଣ କେବେ ହୋଇଥିଲା? 1959 ଏଡିରେ, 1965 ଏଡିରେ ନା 1976 ଏଡିରେ ନା 1957 ଏଡିରେ? ମନେ ରଖିବେ, 1959 ଏଡିରେ ପ୍ରଥମ ଟେଲିଭିଜନ କାର୍ଯ୍ୟକ୍ରମ ପ୍ରସାରଣ ହୋଇଥିଲା। 1965 ମସିହାରେ, ମନେ ରଖିବେ, ନିୟମିତ ରୂପେ ଟେଲିଭିଜନ କାର୍ଯ୍ୟକ୍ରମ ପ୍ରସାରଣ ହେଲା ଏବଂ 1982 ମସିହା ଏପ୍ରିଲ ମାସ 25 ତାରିଖରେ, ପୂର୍ବରୁ ଯେଉଁ ରଙ୍ଗୀନ ଚଳଚ୍ଚିତ୍ର ନ ଆସି କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଳଚ୍ଚିତ୍ର ଆସୁଥିଲା, 1982 ଏପ୍ରିଲ 25 ତାରିଖରୁ କଲର୍ ପିକ୍ଚର ବା ରଙ୍ଗୀନ ଚଳଚ୍ଚିତ୍ର ଆସିଲା। ପ୍ରଥମ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀ କିଏ ଥିଲେ? ହୋମି ଭାବା, ରାକେଶ ଶର୍ମା, କଳ୍ପନା ଚାୱଲା ନା ସୁନିତା ୱିଲିୟମ୍ସ? ମନେ ରଖିବେ, ରାକେଶ ଶର୍ମା। ପ୍ରଥମ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀ ଥିଲେ ରାକେଶ ଶର୍ମା, ଯିଏକି ରୁଷର ସହାୟତାରେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲେ। ଯଦି କୋଶ୍ଚିନ୍ ପଚାରିବ ପ୍ରଥମ ଭାରତୀୟ ମହିଳା ଅନ୍ତରୀକ୍ଷ ଯାତ୍ରୀ କିଏ ଥିଲେ, ଆନ୍ସର ଦେବେ କଳ୍ପନା ଚାୱଲା, ଯିଏକି ଅନ୍ତରୀକ୍ଷରେ ହିଁ ମୃତ୍ୟୁବରଣ କରିଥିଲେ, ଯିଏକି ଆମେରିକାର ସହାୟତାରେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲେ। ଆଣ୍ଟାର୍କଟିକା ଯାଇଥିବା ପ୍ରଥମ ଭାରତୀୟ ଦଳର ମୁଖ୍ୟ କିଏ ଥିଲେ? ଡକ୍ଟର ଭାବା, ଡକ୍ଟର ଏସ୍ ଜେଡ୍ କ୍ୱାସିମ୍, ଡକ୍ଟର ଅବଦୁଲ କାଲାମ ନା ଡକ୍ଟର ଶାନ୍ତି ସ୍ୱରୂପ ଭଟନଗର? ମନେ ରଖିବେ, ଡକ୍ଟର ଏସ୍ ଜେଡ୍ କ୍ୱାସିମ୍, ଯିଏକି ଆଣ୍ଟାର୍କଟିକା ଯାଇଥିବା ପ୍ରଥମ ଭାରତୀୟ ଦଳର ମୁଖ୍ୟ ଥିଲେ। ଗଙ୍ଗା ଆକ୍ସନ ଯୋଜନା କେବେ ଆରମ୍ଭ ହୋଇଥିଲା? 1982 ମସିହାରେ, 1986ରେ, 1989ରେ ନା 1992ରେ? ମନେ ରଖିବେ, 1986 ମସିହାରେ ଗଙ୍ଗା ଆକ୍ସନ ଯୋଜନା ଆରମ୍ଭ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଛାଡ଼ି ଆସିଲି ଯେ ଟେଲିଭିଜନର କିଏ ଆବିଷ୍କାର କରିଥିଲେ? ମନେ ରଖିବେ, ଟେଲିଭିଜନ ଉପରେ ଯଦି କ୍ୱେଶ୍ଚିନ୍ ପଚାରିବ, ଟେଲିଭିଜନ ଆବିଷ୍କାର କରିଥିଲେ ଜନ୍ ଲୋଗି ବେୟର୍ଡ। ବର୍ତ୍ତମାନ କୁହନ୍ତୁ, ଗଙ୍ଗା ଆକ୍ସନ ଯୋଜନା କେବେ ଆରମ୍ଭ ହୋଇଥିଲା? ମନେ ରଖିବେ, ଗଙ୍ଗା ଆକ୍ସନ ଯୋଜନା 1986 ମସିହାରେ ଆରମ୍ଭ ହୋଇଥିଲା ଗଙ୍ଗା ଆକ୍ସନ ଯୋଜନା। ଗଙ୍ଗା ନଦୀର ଉଦ୍ଗମ ସ୍ଥଳ ଯଦି ପଚାରିବ କେଉଁଠାରେ, ମନେ ରଖିବେ, ଦେବପ୍ରୟାଗଠାରେ। ଗଙ୍ଗା ନଦୀ ଭାରତରେ ମୁଖ୍ୟତଃ ପାଞ୍ଚଟି ରାଜ୍ୟରେ ପ୍ରବାହିତ ହେଉଅଛି: ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ। ସର୍ବାଧିକ ମାତ୍ରାରେ ଗଙ୍ଗା ନଦୀ ଅବସ୍ଥିତ ଉତ୍ତରପ୍ରଦେଶ ରାଜ୍ୟରେ। My Journey: Transforming Dreams into Action ପୁସ୍ତକର ଲେଖକ କିଏ? ପ୍ରଣବ ମୁଖାର୍ଜୀ, ରଘୁରାମ ରାଜନ, ଏପିଜେ ଅବଦୁଲ କାଲାମ ନା ମହାତ୍ମା ଗାନ୍ଧୀ? ମନେ ରଖିବେ, APJ Abdul Kalam My Journey: Transforming Dreams into Action ପୁସ୍ତକର ଲେଖକ। ମନେ ରଖିବେ, ଏପିଜେ ଅବଦୁଲ କାଲାମଙ୍କ ଜନ୍ମ ଦିବସକୁ ପ୍ରତିବର୍ଷ ଅକ୍ଟୋବର ମାସ 15 ତାରିଖକୁ ଛାତ୍ର ଦିବସ ରୂପେ ପାଳନ କରାଯାଇଥାଏ।
ପ୍ରସିଦ୍ଧ ସନ୍ଥ ସଲିମ ଚିସ୍ତି କେଉଁ ସ୍ଥାନରେ ରହୁଥିଲେ? ଦିଲ୍ଲୀ, ଆଜମିର, ଫତେପୁର ସିକ୍ରି ନା ଲାହୋର? ମନେ ରଖିବେ, ଫତେପୁର ସିକ୍ରିଠାରେ ପ୍ରସିଦ୍ଧ ସନ୍ଥ ସଲିମ ଚିସ୍ତି ରହୁଥିଲେ। ନିମ୍ନଲିଖିତ କେଉଁଥିରେ ସର୍ବାଧିକ ସାଇଟ୍ରିକ୍ ଅମ୍ଳ ମିଳେ? ଅଙ୍ଗୁର, ଆମ୍ବ, କଦଳୀ ନା ଲେମ୍ବୁ? ମନେ ରଖିବେ, ଲେମ୍ବୁରେ ସର୍ବାଧିକ ସାଇଟ୍ରିକ୍ ଅମ୍ଳ ମିଳିଥାଏ। ମନେ ରଖିବେ, ଲେମ୍ବୁରେ ସର୍ବାଧିକ ସାଇଟ୍ରିକ୍ ଅମ୍ଳ ମିଳେ। ଦହିରେ ଯଦି କୋଶ୍ଚିନ୍ ପଚାରିବ କେଉଁ ଅମ୍ଳ ମିଳେ, ଆନ୍ସର ଦେବେ ଲାକ୍ଟିକ୍ ଅମ୍ଳ। ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ, ଟମାଟୋରେ ଅକ୍ଜାଲିକ୍ ଅମ୍ଳ, କମଳାରେ ସାଇଟ୍ରିକ୍ ଅମ୍ଳ ଏବଂ ପିମ୍ପୁଡ଼ି କାମୁଡ଼ାରେ ମିଥାନୋଇକ୍ ଅମ୍ଳ ଥାଏ। ମନେ ରଖିବେ, ପିମ୍ପୁଡ଼ି କାମୁଡ଼ାରେ ମିଥାନୋଇକ୍ ଅମ୍ଳ ଥାଏ। ସଙ୍ଗୀତ ଯନ୍ତ୍ର ତାବଲା କିଏ ପ୍ରଚଳନ କରିଥିଲେ? ଆଦିଲ ଶାହା, ଅମୀର ଖୁସରୁ, ତାନସେନ ନା ବୈଜୁ ବାବରା? ମନେ ରଖିବେ, ଅମୀର ଖୁସରୁ ସଙ୍ଗୀତ ଯନ୍ତ୍ର ତାବଲା ପ୍ରଚଳନ କରିଥିଲେ। ଏଇ ତାବଲା ଉପରେ ମଧ୍ୟ ଅନ୍ୟ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ଯେ ଭାରତର ପ୍ରସିଦ୍ଧ ତାବଲା ବାଦକଙ୍କ ନାମ କ'ଣ? ମନେ ରଖିବେ, ଜାକିର ହୁସେନ। ଜାକିର ହୁସେନ ହେଉଛନ୍ତି ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି। କୋଶ୍ଚିନ୍ ପଚାରିପାରେ ଯେ ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ? ମନେ ରଖିବେ, ଜାକିର ହୁସେନ, ଯିଏକି ପ୍ରସିଦ୍ଧ ତାବଲା ବାଦକ। ନିମ୍ନଲିଖିତ କେଉଁ ଖେଳକୁ ପ୍ରଥମ ଥର 1990ରେ ଏସିଆ ଖେଳରେ ସାମିଲ କରାଯାଇଥିଲା? କ୍ରିକେଟ, କବାଡ଼ି, ପାୱାର ଲିଫ୍ଟିଂ ନା ସ୍ନୁକର? ମନେ ରଖିବେ, କବାଡ଼ି ଖେଳକୁ ପ୍ରଥମ ଥର ପାଇଁ 1990 ମସିହାରେ ଏସିଆ ଖେଳରେ ସାମିଲ କରାଯାଇଥିଲା। ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ ଓଡ଼ିଶାରେ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? 1871, 1900, 1975 ନା 2001? ମନେ ରଖିବେ, 1975 ମସିହାରେ ଓଡ଼ିଶୀ ଡ୍ୟାନ୍ସ ଏକାଡେମୀକୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ପ୍ରତିଷ୍ଠା କରାଯାଇଥିଲା। ଯଦି କୋଶ୍ଚିନ୍ ପଚାରିବ ଓଡ଼ିଶାର ରାଜଧାନୀ କେବେ କଟକରୁ ଭୁବନେଶ୍ୱର ହୋଇଥିଲା, ଆନ୍ସର ଦେବେ 1948 ମସିହାରେ। ଯଦି କୋଶ୍ଚିନ୍ ପଚାରିବ ଭାରତର ରାଜଧାନୀ କେବେ କଲିକତାରୁ ଦିଲ୍ଲୀ ହୋଇଥିଲା, ଆନ୍ସର ଦେବେ 1911 ମସିହାରେ। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କୋଅପରେସନ୍ ଲିମିଟେଡ୍ କେବେ ପ୍ରତିଷ୍ଠା ହୋଇଥିଲା? 1888, 1905, 1947 ନା 1962? ଲୋଗୋରେ ମଧ୍ୟ ତାର ଆନ୍ସର ଅଛି, ଦେଖିକି ଜାଣିପାରୁଥିବେ ଯେ 1962 ମସିହାରେ। 1962ରେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କୋଅପରେସନ୍ ଲିମିଟେଡ୍ ପ୍ରତିଷ୍ଠା ହୋଇଥିଲା। ଶିଶୁମାନଙ୍କ ଲିଙ୍ଗ କିପରି ନିର୍ଦ୍ଧାରିତ ହୋଇଥାଏ? ଗୁଣସୂତ୍ର ଦ୍ୱାରା, ମା ରକ୍ତ ସମୂହରୁ, ପିତାଙ୍କ ରକ୍ତ ସମୂହ ନା ପିତାମାତାଙ୍କ RH ଦ୍ୱାରା? ମନେ ରଖିବେ, ଗୁଣସୂତ୍ର ଦ୍ୱାରା ଶିଶୁମାନଙ୍କର ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ। କେଉଁ ଭାରତୀୟ ଜଳପ୍ରପାତରେ ରାଜା, ରାଣୀ, ରକେଟ ଓ ରୋରାର ନାମକ ଚାରୋଟି ଅଲଗା ଅଲଗା ଝରଣା ଅବସ୍ଥିତ? ଦୁଧସାଗର, ଅଥିରାପିଲ୍ଲି, ହିରିଣୀ ନା ଯୋଗ? ମନେ ରଖିବେ, ଗୋଆଠାରେ ଅବସ୍ଥିତ ଦୁଧସାଗର ଜଳପ୍ରପାତରେ ରାଜା, ରାଣୀ, ରକେଟ ଓ ରୋରାର ନାମକ ଚାରୋଟି ଅଲଗା ଅଲଗା ଝରଣା ଅବସ୍ଥିତ। କେଉଁ ମୁସଲିମ ଶାସକଙ୍କ ପ୍ରଚଳିତ ମୁଦ୍ରାରେ ଦେବୀ ଲକ୍ଷ୍ମୀଙ୍କ ଚିତ୍ର ଥିଲା? ମନେ ରଖିବେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଜଣେ ମୁସଲିମ ଶାସକ ଥିଲେ ଯିଏକି ହିନ୍ଦୁ ଦେବୀଙ୍କର ଫଟୋଚିତ୍ରକୁ ନିଜ ପ୍ରଚଳିତ ମୁଦ୍ରାରେ ପ୍ରଚଳନ କରିଥିଲେ, ପୁଣି ସ୍ୱର୍ଣ୍ଣ ମୁଦ୍ରାରେ। କୁତୁବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି, ଆକବର ନା ମହମ୍ମଦ ଘୋରୀ? ମନେ ରଖିବେ, ମହମ୍ମଦ ଘୋରୀ। ମହମ୍ମଦ ଘୋରୀ ଜଣେ ମୁସଲିମ ଶାସକ ଥିଲେ, ଯିଏକି ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ଏବଂ ଦେବୀ ଲକ୍ଷ୍ମୀଙ୍କ ଚିତ୍ର ସେଥିରେ ଥିଲା। କୋଶ୍ଚିନ୍ ପଚାରିପାରେ, ଇତିହାସର ସବୁଠାରୁ ବଡ଼ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ? ମନେ ରଖିବେ, ଆକବର। ଆକବର ଯେଉଁ ସ୍ୱର୍ଣ୍ଣ ମୁଦ୍ରାଟି ପ୍ରଚଳନ କରିଥିଲେ, ଇତିହାସର ବା ବିଶ୍ୱର ସବୁଠାରୁ ବଡ଼ ସ୍ୱର୍ଣ୍ଣ ମୁଦ୍ରା, ତାର ନାମ କ'ଣ? ମନେ ରଖିବେ, ସଂସବ ମୁଦ୍ରା। ସଂସବ ମୁଦ୍ରା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କେଉଁ ରାଜ୍ୟରେ ଅବସ୍ଥିତ? ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ନା ଝାଡ଼ଖଣ୍ଡ? ମନେ ରଖିବେ, ଉତ୍ତରପ୍ରଦେଶ ରାଜ୍ୟରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଅବସ୍ଥିତ। କୋଶ୍ଚିନ୍ ପଚାରିବ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ଏବଂ କିଏ ପ୍ରତିଷ୍ଠା କରିଥିଲେ? ଆନ୍ସର ଦେବେ, 1916 ମସିହାରେ ମଦନ ମୋହନ ମାଲବ୍ୟଙ୍କ ଦ୍ୱାରା ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏ ମଦନ ମୋହନ ମାଲବ୍ୟ ହିଁ ଭାରତରେ ଯେଉଁ ସତ୍ୟମେବ ଜୟତେ ଅଛି, ସତ୍ୟମେବ ଜୟତେକୁ ପ୍ରଥମେ ମଣ୍ଡୁକ ଉପନିଷଦରୁ ଖୋଜିକରି ବାହାର କରିଥିଲେ ଏବଂ ପ୍ରଥମେ ସତ୍ୟମେବ ଜୟତେ ସ୍ଲୋଗାନ ଦେଇଥିଲେ ଏଇ ମଦନ ମୋହନ ମାଲବ୍ୟ।